ବଣାଇର କୁଳିପୋଷି ରେଞ୍ଜରେ ହାତୀ ଉପଦ୍ରବ। ମହୁଲଡିହା, ସିହିଡିହା, ରୁଗୁଡ଼ା, ଜାଙ୍ଗଳା ଅଞ୍ଚଳରେ 2 ଦିନ ହେଲା 16 ଟିକିଆ ହାତୀପଲ ଉପଦ୍ରବ କରୁଛନ୍ତି। ପୂର୍ବରୁ ଏହି ହାତୀପଲ ଜଙ୍ଗଲରେ ଥିବାବେଳେ ଏବେ ସେମାନେ ରାସ୍ତା ଉପରକୁ ଆସୁଛନ୍ତି। ଏପରିକି ରୁଆଯାଇଥିବା ଧାନକୁ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ହାତୀପଲରେ ଦୁଇଟି ଛୋଟ ହାତୀ ବି ରହିଛନ୍ତି। ସେମାନଙ୍କୁ ଜଙ୍ଗଲକୁ ପଠାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ହାତୀପଲ ଏବେ କେଉଁ ଅଞ୍ଚଳରେ ଏବଂ କ୍ଷୟକ୍ଷତିର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଲୋକ କ'ଣ ଅଭିଯୋଗ ଆଣୁଛନ୍ତି ଏବଂ ବନ ବିଭାଗ ଘଉଡ଼େଇବା ପାଇଁ ଉଦ୍ୟମ କ'ଣ କରୁଛି?
ପ୍ରଥମେ ସୂଚନା ଦଉଛି, ଯୋଉ 16 ଟିକିଆ ହାତୀପଲ କେନ୍ଦୁଝର ଜଙ୍ଗଲରୁ ପଳେଇ ଆସିଥିଲେ ଆପଣଙ୍କର ବଣେଇ ବନଖଣ୍ଡକୁ, ଯେ କି କୋଳିପୋଷ ଜଙ୍ଗଲରେ ସେମାନେ ଫରେଷ୍ଟ ଏରିଆରେ ବୁଲାବୁଲି କରିଥିଲେ ଦୀର୍ଘ 2 ଦିନ ହେଲାଣି। ପ୍ରଥମ ସୂଚନା ଦଉଛି, ଯେଉଁ 16 ଟିକିଆ ହାତୀପଲ ପ୍ରଥମେ ସିଡିଆ, ମଉଲଡିଆ, ରୁଗୁଡା, ଜାଙ୍ଗଳା ଦେଇ ବର୍ତ୍ତମାନ ଜାଙ୍ଗଳା ପାଖରେ ଗୋଟେ ଅଛି ବୁଢା ପାହାଡ ବୋଲି, ସେଇଠି ଅବସ୍ଥିତ, ଯାହାକୁ ବନ ବିଭାଗ ବର୍ତ୍ତମାନ ରହିଛନ୍ତି। ଯୋଉ କ୍ଷତିପୂରଣ କଥା କହୁଛନ୍ତି, ବର୍ତ୍ତମାନ ଏଇ ଯୋଉ 16 ଟିକିଆ ହାତୀପଲ କୁଳିପୋଷ ରେଞ୍ଜରୁ ପ୍ରାୟ 3-4 କିଲୋମିଟର, 5 କିଲୋମିଟର ଯୋଉ ଗାଁ ରହିଲା ଆପଣଙ୍କର ମଉଲଡିଆ ରହିଲା, ସିଡିଆ ରହିଲା, ରୁଗୁଡା ରହିଲା, ଜାଙ୍ଗଳା ରହିଲା, ପାଖାପାଖି ଆହୁରି ବି ଗାଁ ଅଛନ୍ତି। ଏଇ ଅଞ୍ଚଳ ଦେଇ ଯେତେବେଳେ ସେମାନେ ଆସୁଛନ୍ତି, ମୁଭମେଣ୍ଟ କରୁଛନ୍ତି, ବନ ବିଭାଗ ଗ୍ରାମବାସୀ ସେମାନେ ଘଉଡଉଛନ୍ତି, ଧାନ ଫସଲ ନଷ୍ଟ କରିଦେବ, କାଳେ ବାଡି ଘରେ ପଶି ନଷ୍ଟ କରିବ। ତାଙ୍କୁ ଯେତେବେଳେ ଘୋଡ଼ିଲା, ଧାନ ଯୋଉ ଏ ବର୍ଷ ତ ସେମିତି ଚାଷ ନାହିଁ, ଯୋଉଠି ନାଳ ପାଖ କିମ୍ବା କେନାଲ ପାଖରେ କୋଉଠି ଧାନ ଅଛି, ଯେଉଁମାନେ ଚାଷୀମାନେ କରିଛନ୍ତି, ସେଇ କରେ କରେ ଗଲାବେଳକୁ ଫସଲ ସବୁ ନଷ୍ଟ କରିଦଉଛନ୍ତି, ମାଡି ଚକଟି ଦେଇଛନ୍ତି ସେମାନେ ଚାଷୀମାନେ ଯାହା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବନ ବିଭାଗ ପ୍ରୟାସ କରୁଛି କେମିତି ଏଇ ଯୋଉ ହାତୀ ଆସିଛନ୍ତି, କୁଆଡୁ ଆସିଛନ୍ତି, କଣ କରିଛନ୍ତି, ତାକୁ
ଏବଂ ହାତୀକୁ ଖାସ କରି କିଭଳି ଘଉଡ଼ା ଯିବ ବନ ବିଭାଗ ଇଏ ପ୍ରୟାସ କରୁଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।